ରଣପୁର ନିର୍ବାଚନ ମଣ୍ଡଳୀର ବିଜେପି ଦଳରେ ବହୁ କଳ୍ପନା ଜଳ୍ପନା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଗତକାଲି ରଣପୁର ବିଧାନସଭା ପାଇଁ ଶ୍ରୀ ତାପସ ରଞ୍ଜନ ମାର୍ଥାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା ହୋଇଛି।
ଆମର ଭାରତୀୟ ଜନତା ପାର୍ଟି ରଣପୁର ଦାବି ହେଉଛି, ସମ୍ବିତ ପାତ୍ର ରଣପୁର ଆସି ଯେଉଁଭଳି ଭାରତୀୟ ଜନତା ପାର୍ଟି ବିରୋଧୀ କାର୍ଯ୍ୟକଳାପରେ ଦୀର୍ଘ 2 ବର୍ଷ ହେଲା ଲିପ୍ତ ଅଛନ୍ତି ଏବଂ ଆମର ଦାବି ହେଉଛି ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଉ। ଆମର ପ୍ରିୟ ନେତ୍ରୀ ଯିଏ ସୁରମା ପାଢ଼ୀ, ଦୀର୍ଘ 25 ବର୍ଷ ହେଲା ରଣପୁର ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ, ଆମେ ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ରଣପୁର ତରଫରୁ ଦାବି କରୁଛୁ ଏବଂ ସମ୍ବିତ ପାତ୍ରଙ୍କ ଯେଉଁ ଦଳ ବିରୋଧୀ କାର୍ଯ୍ୟ, ଭାରତୀୟ ଜନତା ପାର୍ଟି ବିରୋଧୀ, ତାଙ୍କୁ ଏଠୁ ପ୍ରତ୍ୟାହାର କରିବା ପାଇଁ ଆମର ଏ ଦାବି। ମୋ ନାଁ ରଞ୍ଜିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ରଣପୁର ଦାୟିତ୍ୱ ରହିଛି। ସମ୍ବିତ।
ରଣପୁରର ପୂର୍ବତନ ବିଧାୟିକା ତଥା ନାରୀ ନେତ୍ରୀ ସୁରମା ପାଢ଼ୀଙ୍କ ଟିକେଟ୍ କଟାଯିବାକୁ ନେଇ ସୁରମା ପାଢ଼ୀଙ୍କ ବାସଭବନରେ ତାଙ୍କର କିଛି କର୍ମୀ ବିକ୍ଷୋଭ କରିବା ସହିତ ସମ୍ବିତ ପାତ୍ର ହଟାଅ ବୋଲି ନାରା ଦେଇଥିଲେ।
ମୁଁ ଗଣେଶ୍ୱର ମାନ୍ଧାତା, ଚାନ୍ଦପୁର ମଣ୍ଡଳର ଉପସଭାପତି ବିଜେପି। ଏଠି ସୁରମା ପାଢ଼ୀ କହିଲେ, ରଣପୁର ବିଜେପିକୁ କହିଲେ ସୁରମା ପାଢ଼ୀକି ବୁଝାଏ। ସୁରମା ପାଢ଼ୀଙ୍କ ବିନା ରଣପୁରରେ ବିଜେପିର ପତ୍ତା ହଲିବା ବି ଅସମ୍ଭବ। ଏହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରୀୟ ନେତା, ବଡ଼ ବଡ଼ ହାତ ହଲେଇ କଥା କହୁଥିବା ନେତା ଆମର ସମ୍ବିତ ପାତ୍ର, ଯେଉଁମାନେ ବିଜେଡ଼ି ବାଲା ବିରୋଧ କରୁଛନ୍ତି ସୁରମା ପାଢ଼ୀଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ସେମାନଙ୍କୁ ଧରି ସାଙ୍ଗରେ ବୁଲି ଦଳ ବିରୋଧୀ କାର୍ଯ୍ୟ କରି ସୁରମା ପାଢ଼ୀଙ୍କ ପତା କାଟିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେ ଆଜି କହୁଛୁ, ସମସ୍ତେ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ସମ୍ବିତ ପାତ୍ରଙ୍କୁ ଏଠୁ ହଟାଯାଉ, ପୁନର୍ବାର ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଉ, ନହେଲେ ଏଠି ବିଜେପି ଶୂନ୍ୟ ହୋଇଯିବ। ରଣପୁରରେ ବିଜେପି ଶୂନ୍ୟ ହୋଇଯିବାର କିଛି ସମ୍ଭାବନା ରହିବ। 100% ଆମେ ଚାହୁଁଛୁ ସୁରମା ପାଢ଼ୀ ଏଠି ପ୍ରାର୍ଥୀ ହୁଅନ୍ତୁ, ବହୁଳ ସଂଖ୍ୟାରେ ବିଜେପି ଏଠି ଜିତିବ। ସମ୍ବିତ ପାତ୍ରଙ୍କୁ ଏଠୁ ତୁରନ୍ତ ହଟାଯାଉ, ନ ହଟାଗଲେ ବିଜେପିର ପତନ ହେବ।
ସମ୍ବିତ ହଟାଅ, ସମ୍ବିତ ହଟାଅ, ରଣପୁର ବଞ୍ଚାଅ। ସମ୍ବିତ ହଟାଅ, ରଣପୁର ବଞ୍ଚାଅ। ସମ୍ବିତ ହଟାଅ, ରଣପୁର ବଞ୍ଚାଅ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁରମା ଆପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଶ୍ରୀ ତାପସ ରଞ୍ଜନ ମାର୍ଥା ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଜୋରଦାର କଟାକ୍ଷ କରିଥିବାକୁ ନେଇ ସାଧାରଣ ଭୋଟର ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ରଣପୁର ବିଧାନସଭାରେ ଦୁଇ ଦୁଇ ଥର ନିର୍ବାଚନ ହାରିଥିଲେ ମଧ୍ୟ ଦଳର ସାଧାରଣ ଭୋଟର ଓ କର୍ମୀ ସୁରମା ଅପାଙ୍କୁ ଭୁଲି ନଥିବା କଥା ଏହି ଚିତ୍ରରୁ ଜଣାପଡ଼ୁଛି।
ନିର୍ମଳ କୁମାର ମତଗଜ ସିଂ, ମଣ୍ଡଳ ସଭାପତି, ଗୋପାଳପୁର ମଣ୍ଡଳ।
ଆଉ କ'ଣ ଦରକାର କି?
ଆଜି ଦଳୀୟ ସୂତ୍ରରୁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ରଣପୁରରେ ସୁରମା ପାଢ଼ୀଙ୍କ ନାଁ ନଥିବା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଥିରେ ଯେଉଁ ଷଡ଼ଯନ୍ତ୍ରକାରୀ ଆମର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରକୁ ତା ପ୍ରାର୍ଥୀତ୍ୱକୁ ୱିଡ୍ର କରାଯାଉ ଏବଂ ପୁନଃ ବିଚାର କରି ପୁଣି ଥରେ ଆମ ରଣପୁରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଅହରହ ତ୍ୱରାନ୍ୱିତ କରୁଥିବା ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀଙ୍କୁ ରଣପୁରରୁ ପୁନଶ୍ଚ ଟିକେଟ୍ ଦିଆଯାଉ।
ରାଜ୍ୟ ବିଜେପି ନେତୃତ୍ୱଙ୍କ ନିଷ୍ପତ୍ତିକୁ ରଣପୁର ବିଜେପି ଦଳର କିଛି କର୍ମୀ ନାପସନ୍ଦ କରୁଥିବା ବେଳେ ଆଉ କିଛି କର୍ମୀ ଓ ସାଧାରଣ ଭୋଟର ତାପସ ମାର୍ଥାଙ୍କ ଟିକେଟକୁ ନେଇ ବେଶ୍ ଖୁସି ଥିବା ଜଣାପଡ଼ୁଛି। ରଣପୁର ବିଜେପିରୁ ତାପସ ମାର୍ଥାଙ୍କୁ ଟିକେଟ ମିଳିଥିବା ବେଳେ ବିଜେଡିରୁ ସତ୍ୟନାରାୟଣ ପ୍ରଧାନଙ୍କୁ ଦଳୀୟ ଟିକେଟ ମିଳିଛି।
ହେଉଛି ଅଭିଷେକ ସାମନ୍ତରାୟ, ମୁଁ ରାଜ୍ୟ ସଂଯୋଜକ ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଏବଂ ଗୋପାଳପୁର ଜିଲ୍ଲା ପରିଷଦ ସଭ୍ୟଙ୍କର ପ୍ରତିନିଧି। ଆମ ରଣପୁର ଅଞ୍ଚଳର ସର୍ବମାନ୍ୟ ନେତା ସୁରମା ପାଢ଼ୀଙ୍କୁ ପ୍ରାର୍ଥୀତ୍ୱକୁ ବିଚାର ନକରି ତାଙ୍କୁ ଟିକଟରୁ ବାଦ ଦେବା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ। ଏଠି ଆଜି ଭାରତୀୟ ଜନତା ପାର୍ଟିର ସଂଗଠନ କଳେବର ବୃଦ୍ଧି ହେବାରେ ଏଥିରେ କେବଳ ସୁରମା ପାଢ଼ୀଙ୍କର ହିଁ ଅବଦାନ ଅଛି। ହାରିଗଲା ପରେ ମଧ୍ୟ ନେତା ଆମ ପାଖରେ ଥିବାରୁ ଆମେ ଅଭୟ ବରଦାନ ପାଇଥିଲୁ। 2014ରେ ଆମେ 14,000 ଭୋଟରେ, 2019ରେ 3,800 ଭୋଟରେ ଆମେ ପରାସ୍ତ ହୋଇଥିଲୁ। ଏଥର ଜିତିବା ସମ୍ଭାବନା ବହୁଳ ପରିମାଣରେ ଥିବା ସତ୍ତ୍ୱେ ମଧ୍ୟ ଜନମତକୁ ସର୍ଭେକୁ ନ ନିଆଯାଇ, କାର୍ଯ୍ୟକର୍ତ୍ତାମାନଙ୍କର ମତକୁ ସପକ୍ଷରେ ନ ନିଆଯାଇ କିଭଳି ଭାବେ ଜଣେ ପ୍ରାର୍ଥୀତ୍ୱକୁ ବଦଳା ଦିଆଗଲା, କିଭଳି ଅନ୍ୟ ଜଣେ ଲୋକଙ୍କୁ ଟିକଟ ଦିଆଗଲା ଯିଏ ଲୋକମାନଙ୍କ ପାଖରେ ନାହାନ୍ତି, ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଇଟା ମୋ ମତ ନୁହଁ, ଏଇଟା କାର୍ଯ୍ୟକର୍ତ୍ତାଙ୍କ ମତ।
ଗତକାଲି ରଣପୁର ବିଜେପି ଦଳରେ ସୁରମାଙ୍କ କର୍ମୀମାନେ ଭୂମିକମ୍ପ କରିଥିବା ବେଳେ ସମ୍ବିତ ଓ ତାପସଙ୍କ ବିରୋଧରେ ସୁରମା ପାଢ଼ୀ ସିଧାସଳଖ ମୁହଁ ଖୋଲୁନଥିବାକୁ ନେଇ ଦଳର ପ୍ରାଥମିକ ଭୋଟରମାନଙ୍କ ମନରେ ଏକ ରହସ୍ୟମୟ ସୃଷ୍ଟି ହୋଇଥିବା ଜଣାପଡ଼ୁଛି।
ରଣପୁର ବିଜେପି ଦଳ କନ୍ଦଳ ବିଜେଡିର ଶାନ୍ତ ସରଳ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କୁ ବେଶ୍ ଭଲ ସଫଳତା ଦେଇପାରେ ବୋଲି ସାରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ରଞ୍ଜିତ ପଟ୍ଟନାୟକ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ରଣପୁର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ। ଦୁଃଖର ପରିତାପର ବିଷୟ, ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ରଣପୁରରେ ଦୀର୍ଘ 25 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଲୋକଙ୍କର ସମସ୍ତ କାର୍ଯ୍ୟରେ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସମସ୍ତ କାର୍ଯ୍ୟରେ ସହଯୋଗ ଏବଂ ଆଜି ଆମେ ନିଶ୍ଚିନ୍ତ ଭାବେ ରଣପୁରରେ ଜିତିବା ଜାଗାରେ ଜିତିଥିବା ବେଳେ ଆଜି ଯେଉଁ କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଯେଉଁଭଳି ଭାବେ ଅନ୍ୟର ନାମକୁ ଘୋଷଣା କରିଛନ୍ତି, ଆମେ ରାଜ୍ୟ ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ, କେନ୍ଦ୍ର ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ ଯେ ଏ ତାଙ୍କର ବିଚାରରେ ପୁନର୍ବିଚାର କରନ୍ତୁ ଏବଂ ପ୍ରିୟ ନେତ୍ରୀ ସୁରମା ପାଢ଼ୀକି ଏଠି ରଣପୁରରେ ପ୍ରାର୍ଥୀ କରନ୍ତୁ। ତା ସହିତ ଏ ରଣପୁର ଆମର ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯେଉଁଭଳି ଭାବେ ଦୀର୍ଘ 2 ବର୍ଷ ହେଲା ରଣପୁରରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ କାର୍ଯ୍ୟକର୍ତ୍ତାଙ୍କ ବିରୋଧୀ ଲୋକ, ଯେଉଁମାନେ ଭାରତୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତି ମୁହୂର୍ତ୍ତରେ କେସ୍ରେ ଛନ୍ଦି ହଇରାଣ ହରକତ କରୁଛନ୍ତି, ଅନ୍ୟ ଦଳୀୟ ଲୋକଙ୍କ ସହିତ ସେ ସଂଯମତା ରକ୍ଷା କରି ଏଠି ବିଜେପି ଦଳକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଯେ ଏଠି ସୁରମା ପାଢ଼ୀଙ୍କ ଟିକେଟକୁ କାଟି ଅନ୍ୟକୁ ଦେଇ ଏଠି ଅନ୍ୟ ଦଳକୁ ଜିତିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ତେଣୁ ଆମେ ଦାବି ରଖୁଛୁ ଏବଂ ଅନୁରୋଧ କରୁଛୁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କୁ ସୁରମା ପାଢ଼ୀଙ୍କୁ ପୁନର୍ବାର ପ୍ରାର୍ଥୀ ଏଠି କରାଯାଉ ଏବଂ ସମ୍ବିତ ପାତ୍ରଙ୍କ ପ୍ରାର୍ଥୀପତ୍ରକୁ ଏଠୁ କାଟ କରାଯାଉ।
ନୟାଗଡ଼ରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।